ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆସାମର ପୂର୍ବତନ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 11ତମ ଶ୍ରାଦ୍ଧବାର୍ଷିକୀ ଆୟୋଜିତ ହୋଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେଇ ପୁଷ୍ପାଞ୍ଜଳି ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସ୍ମୃତି ସମାରୋହ ସହିତ କଂଗ୍ରେସ ଭବନର ସମ୍ମିଳନୀ କକ୍ଷରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ଦଳର କାର୍ଯ୍ୟକର୍ତ୍ତାମାନେ ସ୍ୱେଚ୍ଛାରେ ରକ୍ତଦାନ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ମୃତିରେ ଆୟୋଜିତ ଏହି ସାମାଜିକ କାର୍ଯ୍ୟକ୍ରମକୁ ଦଳ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଥିବା ବେଳେ ଉପସ୍ଥିତ ନେତାମାନେ ତାଙ୍କର ଅବଦାନକୁ ସ୍ମରଣ କରିଥିଲେ।
ଓଡ଼ିଶା ପାଇଁ ବହୁତ ଗୁଡ଼ିଏ ସଂରଚନା କରିଛନ୍ତି। ପ୍ରତ୍ୟେକ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଓଡ଼ିଶାକୁ ବହୁତ କ୍ଷେତ୍ରରେ ଆଗେଇ ନେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, irrigation, minor irrigation, medium irrigation ଗୁଡ଼ାକ ବହୁତ ତାଙ୍କ ସମୟରେ ଯୋଜନା ହେଇଥିଲା। ଏବଂ ଏ ରାଜ୍ୟ ଯଦି ଆଜି ମୂଳଦୁଆ ଭଲ କରି ମଜବୁତ କିଏ କରିଛନ୍ତି, ତାହେଲେ ଜାନକୀ ବାବୁଙ୍କର କଣ୍ଟ୍ରିବ୍ୟୁସନକୁ ଭୁଲି ହେବ ନାହିଁ। ଏବଂ କଂଗ୍ରେସ ପାର୍ଟିର ଗୋଟେ ଅନଡିସ୍ପ୍ୟୁଟେଡ୍ ଫିଗର, କଂଗ୍ରେସ ପାର୍ଟିର ଗୋଟେ ଦୃଢ଼ ସ୍ତମ୍ଭ ହିସାବରେ, ସେ ଦୃଢ଼ ବ୍ୟକ୍ତିତ୍ୱ ହିସାବରେ ପ୍ରତ୍ୟେକ ଝାଡ଼ ଝଞ୍ଜା, ଘାତ ପ୍ରତିଘାତ ଏବଂ ବାଦ ପ୍ରତିବାଦକୁ ଖାତିର ନ କରି ସେ ହସ ହସ ମୁହଁରେ ସମସ୍ତ ଦଳର ନେତାଙ୍କୁ କ୍ୟାରିଅନ୍ କରି ବହୁତ ଧୈର୍ଯ୍ୟର ସହିତ ସେ ପାର୍ଟିକୁ ଆଗକୁ ନେଇ ଆସିଥିଲେ। ତାଙ୍କଠୁ ବହୁତ ଜିନିଷ ଶିଖିବାର ବାକି ଅଛି। ଏବଂ କଂଗ୍ରେସର ଯେଉଁ ପରମ୍ପରା ରହିଛି, ଆମର ଭଲ ଶ୍ରଦ୍ଧାଞ୍ଜଳି, ଗୋଟେ ଟ୍ରୁଥଫୁଲ୍ ଶ୍ରଦ୍ଧାଞ୍ଜଳି, ତେଣୁ ତାଙ୍କରି ସ୍ମରଣରେ ଆଜି ଅନେକ ଥର କଂଗ୍ରେସ ପିସିସି କାର୍ଯ୍ୟାଳୟରେ ରକ୍ତଦାନ ଶିବିର ହେଇଛି ଏବଂ ଆଜି ମଧ୍ୟ ରକ୍ତଦାନ ଶିବିର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସମ୍ମାନାର୍ଥେ ଆଜି କରାଯାଇଛି।